ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଆସନ୍ତା ଜାନୁଆରୀ 23 ତାରିଖରେ ହେବାକୁ ଥିବା ଜିଲ୍ଲାର ବିଶାଳ ଛାତ୍ର ସମାବେଶକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ 23, 24, 25 ତାରିଖ 3 ଦିନ ଧରି ଅନୁଗୁଳ ଶିଶୁ ମନ୍ଦିରଠାରେ ବିଦ୍ୟାର୍ଥୀ ପରିଷଦର 47ତମ ରାଜ୍ୟ ଅଧିବେଶନ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମୋଟ 734 ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟକର୍ତ୍ତା, 21 ଜଣ ଅଧ୍ୟାପକ ଉପସ୍ଥିତ ଥିଲେ। ତନ୍ମଧ୍ୟରୁ ଭଦ୍ରକ ଜିଲ୍ଲାରୁ 23 ଜଣ ପ୍ରତିନିଧି ସାମିଲ ହୋଇଥିଲେ। ବିଦ୍ୟାର୍ଥୀ ପରିଷଦର 75 ବର୍ଷର ଯାତ୍ରା, ସ୍ୱାବଲମ୍ବୀ ଭାରତ ବିଷୟରେ ଉପସ୍ଥିତ ଅତିଥିମାନେ ଅଭିଭାଷଣ ରଖିଥିଲେ। ଅଧିବେଶନରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଦୟନୀୟ ସ୍ଥିତି ଉପରେ ଆଲୋଚନା ହେବା ସହ ରାଜ୍ୟରେ ରାଷ୍ଟ୍ରୀୟ ଶିକ୍ଷାନୀତିକୁ ପ୍ରଣୟନ କରିବା ନିମନ୍ତେ ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ରାଜ୍ୟର ସାମାଜିକ ସ୍ଥିତି ଉପରେ ଆଲୋଚନା କରାଯାଇଥିଲା। ସେହିପରି ରାଜ୍ୟର ଆର୍ଥିକ ସମୃଦ୍ଧି ପାଇଁ ଖଣିଜ ସମ୍ପଦର ସୁବିନିଯୋଗ କରିବା ପାଇଁ ଏକ ପ୍ରସ୍ତାବ ସର୍ବସମ୍ମତିକ୍ରମେ ପାରିତ ହୋଇଥିଲା। ଆଗାମୀ ଦିନରେ ଏହିସବୁ ବିଷୟକୁ ନେଇ ବିଦ୍ୟାର୍ଥୀ ପରିଷଦ ସରକାରଙ୍କ ଆଗରେ ଦାବି ଉପସ୍ଥାପନା କରିବା ସହ ଏହାର ସମାଧାନ ନହେଲେ ଆନ୍ଦୋଳନ କରିବାର ନିଷ୍ପତ୍ତି ନେଇଛି। ଭଦ୍ରକ ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ସମସ୍ୟା ଯଥା ସ୍ଥାୟୀ ଅଧ୍ୟାପକ ନିଯୁକ୍ତି, ସମସ୍ତ କଲେଜରେ ଲାଇବ୍ରେରୀ ସ୍ଥାପନ, କ୍ରୀଡ଼ା ଭିତ୍ତିଭୂମିର ଉନ୍ନତିକରଣ, କଲେଜର ଜମିକୁ ନିଜ ନାମରେ ନାମିତ କରାଇବା, ପାଚେରୀ ନିର୍ମାଣ, ରାଗିଂ ଫ୍ରି କ୍ୟାମ୍ପସ୍, କଲେଜ କ୍ୟାମ୍ପସମାନଙ୍କରେ ଧାର୍ମିକ ଚକ୍ରାନ୍ତକୁ ରୋକ ଲଗାଇବା, ଆଲୋକୀକରଣ, ଡିସ୍ପେନ୍ସରୀ ପ୍ରତିଷ୍ଠା, ଅଣଛାତ୍ରଙ୍କ ଉପରେ ରୋକ ଲଗାଇବା, ଶୁଦ୍ଧ ପାଣିର ବ୍ୟବସ୍ଥା, ଶୌଚାଳୟ ନିର୍ମାଣ ସହିତ ଜିଲ୍ଲାର ସାମାଜିକ ସ୍ଥିତି ତଥା ବଙ୍ଗଳାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ବାହାର କରିବା, ନକଲି ସାର୍ଟିଫିକେଟ୍ ଜାଲିଆତି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଧାମରା ପୋର୍ଟରେ ସ୍ଥାୟୀ ନିଯୁକ୍ତି, ବିଭିନ୍ନ ନଦୀର ବନ୍ଧ ନିର୍ମାଣକୁ ଗୁରୁତ୍ୱ, ତତ୍ସହିତ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଏବଂ ଭଦ୍ରକ ଜିଲ୍ଲାରେ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଆଗାମୀ ଜାନୁଆରୀ 23ରେ ଭଦ୍ରକ ଜିଲ୍ଲାରେ 2000 ସଂଖ୍ୟାରେ ସମସ୍ତ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବିଶାଳ ଛାତ୍ର ସମାବେଶ ଅନୁଷ୍ଠିତ ହେବ ବୋଲି ଜିଲ୍ଲା ସଂଯୋଜକ ବଦ୍ରି ମୋହନ ରାଉତ ଏବଂ ଜିଲ୍ଲା ପ୍ରମୁଖ ସ୍ୱାଧୀନ ସୁନ୍ଦର ଦାସ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଭଦ୍ରକ ଜିଲ୍ଲା ତରଫରୁ ଆୟୋଜନ କରାଯାଇଥିଲା, ଏଥିରେ ମୂଳ ଆଭିମୁଖ୍ୟ ହେଉଛି ଜାନୁଆରୀ 23 ତାରିଖରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭଦ୍ରକ ଜିଲ୍ଲାରେ ମାନେ ଛାତ୍ର ସମସ୍ୟାକୁ ନେଇକରି ଏକ ରଣହୁଙ୍କାର ଦେବାକୁ ଯାଉଛି। ଜାନୁଆରୀ 23ରେ ଆମର ଯେଉଁ ବିଦ୍ୟାର୍ଥୀମାନଙ୍କର ଯେଉଁ ଆନ୍ଦୋଳନ ହେବାକୁ ଅଛି, ସେଥିରେ ଆମର ମୁଖ୍ୟ ଦାବି ରହୁଛି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ମାନ୍ୟତା ଦିଆଯାଉ ଏବଂ ଭଦ୍ରକରେ ଏକ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉ। ଭଦ୍ରକର ବିଭିନ୍ନ ହେଉଛି ମହାବିଦ୍ୟାଳୟମାନଙ୍କର ଯେଉଁ ଜମି ଅଛି, ତାକୁ ମହାବିଦ୍ୟାଳୟ ନାମରେ କରାଯାଉ ଏବଂ ବିଭିନ୍ନ ମହାବିଦ୍ୟାଳୟର ପାଚେରୀ, ପାଇଖାନା ଏଇମାନେ ମଧ୍ୟ ନିର୍ମାଣ କରାଯାଉ ଏବଂ ତତ୍ସହିତ ଆମର ଯେଉଁ ଅଧ୍ୟାପକ ପଦବୀ ମାନେ ବାକି ଅଛି, ଅଧ୍ୟାପକମାନଙ୍କର ପଦବୀ ମଧ୍ୟ ପୂରଣ କରାଯାଉ। ଏଇସବୁ ମୁଖ୍ୟ ଦାବିକୁ ରଖିକିରି ଏବଂ ଏଥିସହିତ ଅନ୍ୟ ବହୁତ ଦାବି ରଖିକି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭଦ୍ରକ ଜିଲ୍ଲାରେ 23 ତାରିଖ, ଜାନୁଆରୀ 23 ତାରିଖ ଆନ୍ଦୋଳନ କରିବାକୁ ଯାଉଅଛି। ଏବଂ ଆପଣ ଜାଣି ସମସ୍ତେ ଖୁସି ହେବେ ଯେ ଆମର ରାଜ୍ୟ ସଭାପତି ଗାର୍ଗୀ ବାନାର୍ଜୀ ଆଉ ରାଜ୍ୟ ସମ୍ପାଦକ ମାନ୍ୟ ଅରିଜିତ ପଟ୍ଟନାୟକ ଜି ଏବଂ ଆମ ଭଦ୍ରକ ଜିଲ୍ଲାରୁ ଛାତ୍ର ନେତୃତ୍ୱ ଗୋବର୍ଦ୍ଧନ ମହାନ୍ତି, ମମତା ମହାକୁଡ଼ ଏବଂ ବିଭୁକିଶୋର ରାଉତଙ୍କୁ ମାନେ ରାଜ୍ୟସ୍ତରରେ ବିଭିନ୍ନ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଭଦ୍ରକ ଜିଲ୍ଲାର ଛାତ୍ର ନେତାମାନେ ଆଗାମୀ ଦିନରେ ରାଜ୍ୟର ନେତୃତ୍ୱ ନେବାକୁ ଯାଉଛନ୍ତି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟ ଓ ସୁଜିତ ପାଣିଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।